ହେ ଏଭ୍ରିୱାନ୍, ମୁଁ ସିଦ୍ଧାନ୍ତ, ଆପଣମାନେ ଦେଖୁଛନ୍ତି ଇଣ୍ଟରେଷ୍ଟ ଚ୍ୟାନେଲ୍ your bro. ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୁଁ ଗୋଟେ ନୂଆ ଟପିକ୍ ବିଷୟରେ, ଯେଉଁଟାକି ଆପଣମାନେ ଜାଣିଥିବେ ମୋ ଥମ୍ବନେଲ୍ ଦେଖିକି। ଆଜ୍ଞା ହଁ, ମୁଁ ନେଇକି ଆସିଛି ଆଇଫୋନ୍ 6ରେ ଗୋଟେ ନୂଆ ଅପଡ଼େଟ୍ ବିଷୟରେ, ଯେଉଁଟାକି ଅଛି 12.5.3। ଆଜ୍ଞା ହଁ, 12.5.3କୁ ଅପଡ଼େଟ୍ କଲା ପରେ ମୋ ଫୋନ୍ ସ୍ଲୋ ୟା ଫାଷ୍ଟ ହେଉଛି, ତ ମୁଁ ସେ ବିଷୟରେ ଆପଣଙ୍କୁ ଡିଟେଲ୍ସରେ କହିବି, ୟା କିଛି ଇମ୍ପ୍ରୁଭ୍ ହେଉଛି ମୋ ଫୋନ୍ରେ, ତ ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ ପୁରା କହିବି। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଆଜ୍ଞା, ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଆପଣଙ୍କ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଅଛି, ସେଥିରେ ଆପଣଙ୍କୁ ପ୍ରେସ୍ କରିଦିଅନ୍ତୁ, because ମୁଁ ଯେବେ ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ଦେଖିପାରୁଛନ୍ତି ମୋବାଇଲ ସ୍କ୍ରିନ୍ରେ ଆପଣଙ୍କର ଗୋଟେ, ମୁଁ ଯେମିତି କହିଲି, ଇଏ ବାଲା ଆଇଫୋନ୍ରେ ଆସିଛି, ଯେଉଁଟା 12.5.3ରେ ଗୋଟେ ଅପଡ଼େଟ୍ ଆସିଛି, ସିକ୍ୟୁରିଟି ଅପଡ଼େଟ୍, ଯେଉଁଟାକି ଅଛି ଆପଣଙ୍କର 247.1 ଏମ୍ବିରେ। ପ୍ଲସ୍ ସେଥିରେ ଲେଖା ଅଛି, "This update provide important security update and recommended for all user." All user ଯେତିକି ଆଇଫୋନ୍ 6 ୟୁଜ୍ କରୁଛନ୍ତି, ତାଙ୍କ ପାଇଁ ଜଷ୍ଟ ଏ ମେସେଜ୍ ହେଇଛି। ବାକି ଅପଡ଼େଟ୍ କରିଦେବୁ। ଅପଡ଼େଟ୍ କରିବା ପାଇଁ ପ୍ରଥମେ ମୋତେ ୱାଇଫାଇ କନେକ୍ଟ କରିବା ପାଇଁ ପଡ଼ିବ। ମନେ ରଖିଥିବେ, ୱାଇଫାଇରେ ହିଁ ଓନ୍ଲି ଅପଡ଼େଟ୍ ହୁଏ। ତ ମୁଁ ୟାକୁ ୱାଇଫାଇ କନେକ୍ଟ କରିଦେଉଛି। ଯେଉଁଟା ମୋ ପୁରୁଣା ଆଇଫୋନ୍ ଅଛି, ତ ସେଥିପରେ ମୁଁ ଚେକ୍ ପାଇଁ ଅପଡ଼େଟ୍ କରିଦେଉଛି, ଦେଖିଦେଉଛି। ତ ଦେଖିବେ ଡାଉନଲୋଡ଼ ଆଣ୍ଡ ଇନଷ୍ଟଲ୍। ଇନଷ୍ଟଲ୍ ଆପଣ କରିବା ଆଗରୁ ମୁଁ ଜଷ୍ଟ ଚେକ୍ କରିଦେଉଛି ମୋ ଷ୍ଟୋରେଜ୍ କେତେ କ'ଣ ଅଛି, ପ୍ଲସ୍ ମୋ ବ୍ୟାଟେରୀ ହେଲ୍ଥ କେତେ ଅଛି, କାହିଁକିନା ବ୍ୟାଟେରୀ ହେଲ୍ଥ ଯଦି ଅପଡ଼େଟ୍ ପରେ କିଛି କମଉଛି, କ'ଣ କରୁଛୁ, ତା ବିଷୟରେ ବି ଆପଣ ଡିଟେଲ୍ସରେ ଆପଣଙ୍କୁ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ଦେଖନ୍ତୁ, 83% ବ୍ୟାଟେରୀ ହେଲ୍ଥ ଅଛି ମୋର। ତ ମୁଁ ଏବେ ଆଉ ଥରେ ଜେନେରାଲ୍ ହେଇକି ଯେମିତି ସଫ୍ଟୱେର୍ ଅପଡ଼େଟ୍ ଅଛି, ସେଠି ଆପଣଙ୍କୁ ମୁଁ କ୍ଲିକ୍ କରୁଛି। ତ ଏଇ ବାଲା ମୁଁ ଆପଣଙ୍କୁ ଦେଖନ୍ତୁ, ଡାଉନଲୋଡ଼ ମୁଁ ଷ୍ଟାର୍ଟ ମାରିଦେଉଛି। ପାସୱାର୍ଡ଼ ଦେଲା ପରେ ସେ ଆପଣଙ୍କୁ ଡାଉନଲୋଡ଼ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଡାଉନଲୋଡ଼ ଷ୍ଟାର୍ଟ ହେଇଗଲା, ଯେଉଁଟା ଆପଣଙ୍କର ଏଷ୍ଟିମେଟ୍ ଟାଇମିଂ ଲେଖିଛି, ସେ କିଛି ଟାଇମ୍ ନେବ, ଯେମିତି ଆପଣଙ୍କର ହାଫ୍ ଆନ୍ ଆୱାର ନେଇପାରେ ୟା ଆଉ ଟିକେ ଅଧିକା ବି ନେଇପାରେ, 247 MB। ବାକି ନେଟ୍ ଉପରେ ଡିପେଣ୍ଡ କରେ, ନେଟ୍ କେତେ ସ୍ପିଡ଼ରେ ଚାଲୁଛି ୟା ନାହିଁ। ତ ଟିକେ ଟାଇମ୍ ଛାଡ଼ିଦେବୁ। ଏବେ ଦେଖିପାରୁଥିବେ ଆପଣମାନେ ଯେମିତି ପ୍ରିପେୟାରିଂ ଅପଡ଼େଟ୍ର ଅଛି। ତ ଫୋନ୍ ମୋର ଅଲମୋଷ୍ଟ ଅପଡ଼େଟ୍ ହେଇଗଲାଣି। କିଛି ସମୟ ପରେ ଆପଣଙ୍କ ଇନଷ୍ଟଲ୍ ହେଇଯିବ। ଇନଷ୍ଟଲ୍ ହେଲା ପରେ ଫୋନ୍ ଅଫ୍ ହେଇକି ଅନ୍ ହୁଏ। ତ ଅନ୍ ହେଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ମୋ ଅପଡ଼େଟ୍ରେ ଫୋନ୍ଟା 12.5.3 ହେଇଯାଇଛି ବୋଲି। ତାହେଲେ ଏବେ ଦେଖିଥିବେ ଯେମିତି ମୋ ଫୋନ୍ରେ ଆପଣଙ୍କର ଅପଡ଼େଟ୍ ମୋର ହେଇଯାଇଛି 12.5.3, your software is up to date। ତାହେଲେ ଚାଲନ୍ତୁ ଯିବା ଏବେ ସେଥିରେ ଯେମିତି କିଛି ଗୋଟେ ବ୍ରାଉଜିଂ କରିକି ଦେଖିଦେବା, ତ ବ୍ରାଉଜିଂ ସ୍ପିଡ଼ କେତେ କ'ଣ ଅଛି, କାହିଁକିନା ବ୍ରାଉଜିଂ ଫାଷ୍ଟ ଅପଡ଼େଟ୍ ବହୁତ ସ୍ଲୋ ଥିଲା। ତ ବ୍ରାଉଜିଂ ଦେଖନ୍ତୁ, ମୁଁ ଏବେ କରିଲି ୟୁଟ୍ୟୁବ୍, ତ ଦେଖିପାରୁଥିବେ ଏଥିରେ ବ୍ରାଉଜିଂ ଫାଷ୍ଟରୁ ଟିକେ ବେଟର୍ ରଖିଛି, ଯେଉଁଟାକି ଆପଣ ଦେଖିପାରୁଥିବେ। ଫାଷ୍ଟ ଯେଉଁଟା ଅପଡ଼େଟ୍ ଥିଲା, ୟା ପୂର୍ବ ଅପଡ଼େଟ୍ ଟିକେ ସ୍ଲୋ ଥିଲା, ବ୍ରାଉଜିଂରେ ବି ବହୁତ ସ୍ଲୋ ଥିଲା, କାହିଁକିନା ଫାଇଲ୍ ଖୋଲୁ ଖୋଲୁ ବି ଟାଇମ୍ ପଳାଉଥିଲା। ତ ଏଥିରେ ଅଲମୋଷ୍ଟ ଠିକ୍ଠାକ୍ ରଖିଛି। ପ୍ଲସ୍ ଆପଣମାନେ ଦେଖିଥିବେ ତ ଆଉ ବାକି ବ୍ୟାଟେରୀ ହେଲ୍ଥ ବି ଆପଣ ଯେମିତି ମୁଁ ଦେଖେଇଦେଲି, ତ ଆପଣଙ୍କର ବ୍ୟାଟେରୀ ହେଲ୍ଥରେ ମୋର ସେମିତି କିଛି ଫରକ ପଡ଼ିନାହିଁ। ମୁଁ ସେ ଚେକ୍ କରିଦେଉଛି, ଦେଖିଦିଅନ୍ତୁ ବ୍ୟାଟେରୀ ହେଲ୍ଥ ମୋର ଦେଖିଦିଅନ୍ତୁ। ବ୍ୟାଟେରୀ ହେଲ୍ଥ ବି ମୁଁ ଚେକ୍ କରିଦେଉଛି, battery low, battery mode, battery ହେଲ୍ଥରେ ଦେଖିଦିଅନ୍ତୁ, ସେମ୍ 83% ଅଛି ବ୍ୟାଟେରୀ ହେଲ୍ଥ। ଆଜ୍ଞା, ଷ୍ଟିଲ୍ ମୋର ବ୍ୟାଟେରୀ ହେଲ୍ଥରେ କିଛି ପ୍ରୋବ୍ଲେମ୍ ଆସେ ନାହିଁ ଅପଡ଼େଟ୍ ପରେ। ବସ୍ ଆହୁରି ଆପଣଙ୍କର ଯେମିତି କହିଲି ମୁଁ, ବ୍ରାଉଜିଂରେ ବହୁତ ଭଲ ଦେଇଦେଇଛି ଫାର୍ଷ୍ଟ ଅପେକ୍ଷା। ତ ଏଥିରେ ଆପଣଙ୍କ ବ୍ରାଉଜିଂରେ ପାଇଯିବେ। ବେସିକାଲି ଆପଣ ଜାଣିଥିବେ ଯେମିତି ଆଇଫୋନ୍ 6 2014ରେ ଲଞ୍ଚ କରିଥିଲା, 14ରୁ ଆପଣଙ୍କ ଆଜି ପର୍ଯ୍ୟନ୍ତ ଷ୍ଟିଲ୍ 2021 ମେ ମାସ ହେଲାଣି, ତ ତା ଭିତରେ ପର୍ଯ୍ୟନ୍ତ ଏଥିରେ ଆପଣଙ୍କର ଅପଡ଼େଟ୍ ଦେଇ ଚାଲିଛି। ତ ଆଇଫୋନ୍ ମୁଁ କହୁନାହିଁ, କାହିଁକିନା 1 GB RAM, 32 internal phone ବହୁତ ବେଟର୍ ଅଛି। ବାକି ଷ୍ଟୋରେଜ୍ ଯେହେତୁ ଆପଣଙ୍କ କମ୍ ୟା ଆପଣଙ୍କ ଅପଡ଼େଟ୍ ଦେଲେ ମେ ବି ଆଗକୁ ଆପଣଙ୍କ ସେଥିରେ ତା ଷ୍ଟୋରେଜ୍ ଫୁଲ୍ ହେଇଗଲେ ତାର ଆପଣଙ୍କୁ ପ୍ରୋବ୍ଲେମ୍ ଆସିପାରେ। ଷ୍ଟିଲ୍ ଆପଣମାନେ ଯଦି ଆପଣ ନିଜ ନିଜ ଆଇଫୋନ୍ 6କୁ ଅପଡ଼େଟ୍ କରିସାରିଛନ୍ତି, ତାହେଲେ ମୋତେ ତାହେଲେ କମେଣ୍ଟ କରିପାରିବେ। ଅପଡ଼େଟ୍ ପରେ ଆପଣଙ୍କର ଫୋନ୍ରେ କ'ଣ ଇମ୍ପ୍ରୁଭ୍ ଆସିଛି, ଆପଣଙ୍କର କ'ଣ ଆପଣଙ୍କ ବେନିଫିଟ୍ ପାଇଛନ୍ତି ୟା ଲସ୍ ହେଇଛି, ତାକୁ ଆପଣ ମୋତେ କମେଣ୍ଟ କରିକି ଜଣାଇପାରିବେ। ତା ଛଡ଼ା ଆପଣମାନେ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଅଛି, ତାକୁ ଆପଣ ପ୍ରେସ୍ କରିଦେବେ, because ଆପଣ ଯେବେ ଯେବେ ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ମୁଁ ହେଉଛି ସିଦ୍ଧାନ୍ତ, ଆଉ ଆପଣମାନେ ଦେଖିଲେ।